ଏବେ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ବଢ଼ିବାର, ଆଉ ଭାଷଣ ଅଭିଭାଷଣର କଥା ନାହିଁ। ବର୍ତ୍ତମାନ ଆମର କେବଳ ଚଣ୍ଡିଖୋଲ କମିଟି, ସିଣ୍ଡିକେଟ୍ କମିଟି ଭାଇଙ୍କୁ ଟିକେ ଅନୁରୋଧ କରିବି, ଆମକୁ ସହାୟତା କରିଥିବାରୁ, 5 ତାରିଖ ପାଇଁ ଆମକୁ ମଞ୍ଚ ଦେଇଥିବାରୁ ସିଏ ସମ୍ୟକ ସୂଚନା ଦେବେ ତୁ ମୋ ବଜରଙ୍ଗୀ ବିଷୟରେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ। କଥା ହେଉଛି, ଆମେ ସିଣ୍ଡିକେଟ୍ କମିଟି ପ୍ରଥମ ଥର କମିଟି କରୁଛୁ ଆଉ କମିଟିଟା ନାଁକୁ ଆମେ ସିଣ୍ଡିକେଟ୍ ରଖିଛୁ ଏଥିପାଇଁ କି ସିଣ୍ଡିକେଟ୍ର ମତଲବ ହେଉଛି ସମସ୍ତେ ମିଶିକି ନୂଆ କମିଟି କରୁଛୁ। ଆଉ ଯେତେବେଳେ ଆମେ ଯାଇଥିଲୁ ସିଂହବାହିନୀ ବୁକ୍ କରିବା ପାଇଁ, ସେତେବେଳେ ପୀୟୁଷ ଭାଇ ଆଶଙ୍କାରେ ଥିଲେ ଅଭିନୟ କରିବେ କି ନ କରିବେ। ତଥାପି ଆମ ମନ ଭିତରେ ଗୋଟେ ଦୃଢ଼ ସଂକଳ୍ପ ଥିଲା, ନାଇଁ ଭାଇ ଚଢ଼ିବେ। ଏବଂ ଆମେ ପୁରା ପୁରା ୟଙ୍ଗ ମାସ୍, ଖାଲି ଆମେ ନୁହେଁ, ଚଣ୍ଡିଖୋଲ ପୁରା ୟଙ୍ଗ ମାସ୍ ପୁରା ଥିଲେ, ସେ କମିଟିରେ ଅଛନ୍ତି। ଆଉ ସମସ୍ତେ ଅପେକ୍ଷା କରିଛନ୍ତି ପୀୟୁଷ ଭାଇ କେମିତି ସେ ନାଟକରେ ଚଢ଼ିବେ। ଆଉ ସବୁଠୁ ଖୁସିର କଥା ହେଉଛି, ଆମ କମିଟିରେ ପୀୟୁଷ ଭାଇ ମଧ୍ୟ ମେମ୍ବର ହେଇଛନ୍ତି। ଯେତିକି ମେମ୍ବର ଫିସ୍ ଅଛି, ଆମ ଭାଇ ଆମ କମିଟିରେ ମେମ୍ବର ହେଇଛନ୍ତି, ପ୍ରଥମ ଥର କରି ଆମ କମିଟିରେ ମେମ୍ବର ହେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏବଂ ଆମର ଯଦି କହିବା ୟଙ୍ଗ ମାସ୍ ଯେଉଁ ନାଟକ ପ୍ରେମୀ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଭାଇ ଷ୍ଟେଜକୁ ଯିବେ ଆଉ ଚଣ୍ଡିଖୋଲ ନାଟକ କରିବେ, ଅତି ସୁନ୍ଦର ନାଟକ ହେବ। ଆଉ ଆମ ପ୍ରଯୋଜକ ସାର୍ ତ କହିଲେ, ପଇସା ଆମେ ଯେମିତି 300 ଟଙ୍କା ଏବଂ 250 ଟଙ୍କା ରଖିଛୁ, ଯେମିତି ଗୋଟିଏ ଜଣେ ବାହାରକୁ ଆସିଲେ ତାକୁ ପଇସାର ଯେମିତି ବାଧିବ ନାହିଁ, ଏକା ପଇସା ରହିବ, ଅତି ବଢ଼େଇକି ପଇସା ରହିନାହିଁ। ଆଉ ଆମକୁ ପ୍ରଯୋଜକ ମଧ୍ୟ ସେଥିରେ ସାହାଯ୍ୟ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ଯାତ୍ରା.com ତରଫରୁ ଭାଇ ଆମର ଘୋଷଣା କରାଯିବ ଅନଲାଇନ୍ ଟିକଟ ମାଧ୍ୟମରେ। ଆମେ ଚାହୁଁଛୁ ସବୁ ଏରିଆରୁ ଯାଆନ୍ତୁ ଆଉ ନାଟକ ଦେଖନ୍ତୁ, ଆମ କମିଟିକି ସାହାଯ୍ୟ କରନ୍ତୁ, ଆମ ସହିତ ହାତକୁ ହାତ ମିଶାଇ ରୁହନ୍ତୁ। ସମସ୍ତଙ୍କୁ କହି ଏତିକି କହି ଧନ୍ୟବାଦ।
ଆମ ଯାତ୍ରାର ରଶ୍ମି ଭାଇଙ୍କୁ ମୁଁ ଅନୁରୋଧ କରିବି, ସିଏ ଆମକୁ କାହିଁକି ସେ ସହଯୋଗରେ ହାତ ବଢ଼େଇଲେ, ଯାତ୍ରାକୁ କାହିଁକି ସିଏ ନୂତନ ଦେଖେଇବାକୁ ଚେଷ୍ଟା କରିଛନ୍ତି, ରଶ୍ମି ଭାଇ କହିବି, ସିଏ କିଛି ସୂଚନା ଦେବେ।